ରାଜ୍ୟ ସରକାର ତଥା ଆମର ପୋଲିସ ବିଭାଗ ତରଫରୁ ସାଇବର କ୍ରାଇମ୍ର ବିବିଧ ପ୍ରକାରର ଯେଉଁ ଆମର ଯେଉଁ କମ୍ପ୍ଲେଣ୍ଟ ଆସୁଛି, ତାକୁ ଧ୍ୟାନରେ ରଖି ପୋଲିସ ପକ୍ଷରୁ ପ୍ରତି ମାନେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନିଆଯାଇଛି ଏବଂ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ମାଧ୍ୟମରେ ସମ୍ପୂର୍ଣ୍ଣ ସକ୍ରିୟ ଅଛି, କିଭଳି ଭାବରେ ଲୋକମାନଙ୍କର ଆଜି ଏଇ ଯେଉଁ ସାଇବର କ୍ରାଇମ୍ ଜନିତ କି କ୍ଷୟକ୍ଷତିକୁ ରୋକାଯାଇପାରିବ, ବିଭିନ୍ନ ପ୍ରକାର ଅଫେନ୍ସକୁ ପ୍ରିଭେଣ୍ଟ କରାଯାଇପାରିବ ଏବଂ ଯେତେବେଳେ ଅଫେନ୍ସ ରିପୋର୍ଟ ହେଉଛି, ଆପ୍ରୋପ୍ରିଏଟ୍ ଷ୍ଟ୍ରିଞ୍ଜେଣ୍ଟ କ୍ରିମିନାଲ ଆକ୍ସନ୍ ନିଆଯାଇପାରିବ। ସେଇ ଅନୁଯାୟୀ ଆମର ଅଛି ବିଶେଷ କରି କ୍ୟାପାସିଟି ବିଲ୍ଡିଂକୁ ଧ୍ୟାନ ଦିଆହେଇଛି। କ୍ୟାପାସିଟି ବିଲ୍ଡିଂ ମାନେ to train more number of police officers. ଏହି ପର୍ଯ୍ୟାୟରେ ଦୁଇଟି ଫେଜ୍ରେ 250 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀଙ୍କୁ ଦେଶର ବିଭିନ୍ନ ପ୍ରକାରର ଆଜି ଅଗ୍ରଣୀ ଟ୍ରେନରଙ୍କ ମାଧ୍ୟମରେ ତାଙ୍କୁ ଟ୍ରେନିଂ ଦିଆହେଇଛି ୟୁନିସେଫ୍ ମାଧ୍ୟମରେ। ତା ଛଡ଼ା ବିଭିନ୍ନ ରାଜ୍ୟରେ ଦେଖାଯାଇଛି, ସେମାନେ ପାଖାପାଖି ଗୋଟେ ସାଇବର ପୁଲ୍ ଗୋଟେ ରଖିଛନ୍ତି, cyber trained constables and sub inspector, ଯେଉଁମାନେ କି ଇନଭେଷ୍ଟିଗେସନରେ ଆସିଷ୍ଟ କରିପାରିବେ। They can't function as investigative officer, କାହିଁକିନା IT ଆକ୍ଟରେ କେବଳ ଆଇଆଇସି, ଇନ୍ସପେକ୍ଟର ର୍ୟାଙ୍କ ତଦୁର୍ଦ୍ଧ୍ୱ ଅଫିସର ମାନେ ଇନଭେଷ୍ଟିଗେଟ୍ କରିପାରିବେ। ସେଇ ଅନୁଯାୟୀ ଆମେ ମଧ୍ୟ ବି ରାଜ୍ୟ ପୋଲିସ ତରଫରୁ ମଧ୍ୟ ବିଧିବଦ୍ଧ ଭାବେ ଯୋଜନା କରାଯାଇଛି। 1000 ପାଖାପାଖି କନଷ୍ଟେବଲ୍ସ ଏବଂ ସବ୍ ଇନ୍ସପେକ୍ଟରକୁ ଆମେ ମଧ୍ୟ ସାଇବର ସେଭି ଟ୍ରେନିଂ ଦେବୁ। ଏହି ପରିପ୍ରେକ୍ଷୀରେ ଅଲରେଡ଼ି ଆମେ ପ୍ରତ୍ୟେକ ରେଞ୍ଜରେ ଟ୍ରେନିଂ ଆରମ୍ଭ କରିସାରିଲୁଣି। ଅଦ୍ୟାବଧି ତିନୋଟି ରେଞ୍ଜ ଯଥା ସମ୍ବଲପୁର, ରାଉରକେଲା ଏବଂ ଅନୁଗୁଳରେ 340 ଜଣ କନଷ୍ଟେବଳ ଏବଂ ସବ୍ ଇନ୍ସପେକ୍ଟରଙ୍କୁ ପ୍ରିଲିମିନାରୀ ଟ୍ରେନିଂ ଦିଆଯାଇଛି। 2 ଦିନ ଏକ୍ସଟେନ୍ସିଭ୍ ଟ୍ରେନିଂ ଦିଆଯାଇଛି, cyber investigation tools and mechanism, Sambalpur, Angul ଏବଂ ରାଉରକେଲା ରେଞ୍ଜରେ। ତା ଛଡ଼ା ଅନ୍ୟାନ୍ୟ ରେଞ୍ଜ ଯେଉଁଟା ଅଛି ଆମର ଅଛି, ଏଇ ସପ୍ତାହରେ ବାଲେଶ୍ୱର ରେଞ୍ଜକୁ ମଧ୍ୟ ଆମେ କଭର କରୁଛୁ। ତାପରେ ବ୍ରହ୍ମପୁର ରେଞ୍ଜ, କୋରାପୁଟ ରେଞ୍ଜ ଏବଂ ସେଣ୍ଟ୍ରାଲ ରେଞ୍ଜ କଟକ ଏବଂ କମିଶନରେଟ୍ ପୋଲିସର ମଧ୍ୟ ବି ଆମେ ଡିସେମ୍ବର ସୁଦ୍ଧା ଟାର୍ଗେଟ୍ କମ୍ପ୍ଲିଟ୍ କରିଦେବୁ। ତାଦ୍ୱାରା କି 2020 ବେଳକୁ ଆମର ପାଖାପାଖି 1000 କନଷ୍ଟେବଳ ପାଖାପାଖି ଏବଂ sub inspector, they will be having basic knowledge about cyber crime investigation tools and mechanism. They will assist. ତା ଛଡ଼ା ଆମର ଅଛି ସାଇବର କନସଲଟାଣ୍ଟ ଇନଭେଷ୍ଟିଗେସନ ପାଇଁ, ଯେଉଁଟା ଆସିଷ୍ଟ କରିବା ପାଇଁ ଦୁଇ ଜଣ ସାଇବର କନସଲଟାଣ୍ଟ ନେବା ପାଇଁ ଆମେ ପଦକ୍ଷେପ ଆରମ୍ଭ କରୁଛୁ, ଯେଉଁମାନେ କି ବିଭିନ୍ନ ପ୍ରକାର ଇନଭେଷ୍ଟିଗେଟିଭ ଅଫିସର୍ସ ବିଭିନ୍ନ ଜିଲ୍ଲାର ସେମାନଙ୍କୁ ମଧ୍ୟ ସହଯୋଗ କରିପାରିବେ ଏବଂ ପ୍ରପର ତାଙ୍କୁ ଗାଇଡ଼ କରିପାରିବେ for proper investigation and proper evidence building. ତା ଛଡ଼ା ଆମର ଅଛି National Cyber Crime Reporting Portal, repeat, National Cyber Crime Reporting Portal. ଏଇଟା ସର୍ବଭାରତୀୟ ସ୍ତରରେ 30/8/19 ପାଖରୁ ଆରମ୍ଭ କରାହେଇଛି, ଯେଉଁଥିରେ କି କମ୍ପ୍ଲେଣ୍ଟ ମାନେ ଭାରତର ଯେକୌଣସି ଜାଗାରୁ ସେମାନେ ତାଙ୍କର ଆଜି ସାଇବର ରିଲେଟେଡ୍ କ୍ରାଇମ୍ସକୁ ସେମାନେ ଆଜି ଅନଲାଇନରେ ଦର୍ଜା କରିପାରିବେ। ଏହି ଅନୁଯାୟୀ ଆମେ ଏପର୍ଯ୍ୟନ୍ତ ଆଜି ଅକ୍ଟୋବର ଶେଷ ସୁଦ୍ଧା 216ଟି କମ୍ପ୍ଲେଣ୍ଟ ପାଇଥିଲୁ ଏବଂ ସେଟା ଆଜି ଷ୍ଟେଟ୍ର କ୍ରାଇମବ୍ରାଞ୍ଚ ତରଫରୁ ସେଟା ମନିଟର କରାଯାଉଛି। ବିଭିନ୍ନ ଜିଲ୍ଲା ଏସ୍ପିଙ୍କ ସାଙ୍ଗରେ ଫଲୋଅପ୍ ଆକ୍ସନ୍ ମଧ୍ୟ ନିଆଯାଉଛି। ତୃତୀୟ ଜିନିଷ ହେଉଛି ଏକ୍ସକ୍ଲୁସିଭ୍ ଟ୍ରେନିଂ କରିବା ପାଇଁ ଆମର ହେଉଛି ସାଇବର ଫରେନ୍ସିକ୍ ଟ୍ରେନିଂ ଲାବୋରେଟୋରୀ, ଯେଉଁଟାକି CCPW ସ୍କିମ୍ରେ ସେଟା ଆମେ ଆସନ୍ତା ଡିସେମ୍ବରରୁ ଆରମ୍ଭ କରିବାକୁ ଯାଉଛୁ, ଯେଉଁଟାକି ନୂତନ ଭାବେ ସାଇବର ପୋଲିସ ଷ୍ଟେସନ ବିଲ୍ଡିଂ ଭୁବନେଶ୍ୱର ତିଆରି ହେଉଛି। ସେଥିରେ ତୃତୀୟ ମହଲାରେ cyber forensic training lab CCPW scheme କରାଯିବ। ଏଥିରେ ଆମେ ଅତ୍ୟାଧୁନିକ ଲେଟେଷ୍ଟ ସାଇବର ଫରେନ୍ସିକ୍ ଇକ୍ୱିପମେଣ୍ଟ ରଖୁଛୁ, ଯଥା ମୁଁ ଆପଣଙ୍କୁ ଡିଟେଲ୍ ଦେଇଦେବି: data recovery tool from damaged hard drives, video analysis and enhancement tool, audio video forensic and CCTV analysis tool, social media analysis tool, cell site analyzer, password decryption tool, workstations. ଏଇଟା ଅଲରେଡ଼ି ଆମର ଫଣ୍ଡସ୍ ଅଲରେଡ଼ି ନିର୍ଭୟା ସ୍କିମ୍ରୁ ଆସିଥିଲା। ଆମେ ଏଇଟା ଡିସେମ୍ବର ମାସରୁ ଆମେ ଅପରେଟ୍ କରିବୁ at the new building, cyber building, Bhubaneswar. ତା ଛଡ଼ା ନୂତନ ଭାବେ ମାନେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଆସିଥିଲା ଯେ ସର୍ବଭାରତୀୟ ସ୍ତରରେ I4C କରାହେଇଛି। I4C ଯେମିତି ନ୍ୟାସନାଲ୍ ଲେଭେଲ୍ କରାହେଇଛି, I4 ମାନେ ଚାରିଟା ସି ଇଣ୍ଡିଆ ଲେଭେଲ୍ କରାହେଇଛି, ସେଭଳିଆ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଥିଲା ଯେ ପ୍ରତ୍ୟେକ ରାଜ୍ୟରେ ରିଜିଓନାଲ 4C କରାଯାଉ। ତାକୁ ସର୍ଟରେ କୁହାଯାଉଛି R4C। 4Cର ମାନେ ହେଉଛି Cyber Crime Coordination Centre, R4C।
ଏଇଟା ଡିଟେଲ୍ ଆମେ ପ୍ରେସ୍ ନୋଟ୍ ଦେଉଛୁ। ଏଇଟାକୁ ମଧ୍ୟ ଆମେ ସେଇ ନୂତନ ଭାବେ ସାଇବର ବିଲ୍ଡିଂ ଯେଉଁଟା ଭୁବନେଶ୍ୱର ଅଲରେଡ଼ି ଅଲମୋଷ୍ଟ ରେଡ଼ି ଅଛି, ସେଥିରେ ମଧ୍ୟ ଏଟାକୁ ଆମେ କାମ କରିବା ପାଇଁ ଷ୍ଟେପ୍ସ ନେଉଛୁ। ଏଥିରେ ମଧ୍ୟ ଆମର DIG crime branch nodal officer ଅଛନ୍ତି। ତା ଛଡ଼ା ବିଭିନ୍ନ ଇନଭେଷ୍ଟିଗେସନ୍ ଛଡ଼ା ସାଇବର ପିଟିସନ୍ ସେଲ୍, ଯେଉଁଟାକି ଗତ ବର୍ଷର ଆମର ଆଜି ମାନେ କ୍ରାଇମ୍ ବ୍ରାଞ୍ଚ ତଳମହଲାର ଯେଉଁଟା ଅଛି, ସେମାନେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଯେଉଁଟା ଗେଟୱେରେ ଲୋକମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଟଙ୍କା ଆଜି ହାନି ହେଉଛି ବା ଟ୍ରାନ୍ସଫର ହେଉଛି, ଏଇ ବର୍ଷ 2019 ମସିହାରେ ପାଖାପାଖି 15 ଲକ୍ଷ ଟଙ୍କା ସେମାନେ ପ୍ରମ୍ପଟଲି ଷ୍ଟେପ୍ ନେଇକି ରିକଭରି କରିଦିଆଯାଇଛି ଏବଂ କନସର୍ନ ପର୍ସନ ସେ ପଇସା ଫେରି ପାଇଛନ୍ତି। ଏଥିରେ ଆପଣଙ୍କ ଜଣେ ସାମ୍ବାଦିକ ବନ୍ଧୁ ସମ୍ବାଦର ଆସିଥିଲେ, ତାଙ୍କର ମଧ୍ୟ ବି ପଇସା ରିକଭରି ହେଇଥିଲା। ସେ ମଧ୍ୟ ନ୍ୟୁଜ୍ ପେପର ବାହାର କରିଥିଲେ। ତା ଛଡ଼ା ନୂତନ ଭାବେ କ୍ରାଇମବ୍ରାଞ୍ଚ ଯେଉଁଟାକି ଆମର ସାଇବର ବିଲ୍ଡିଂ ଭୁବନେଶ୍ୱର ହେଉଛି, ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଗୋଟେ ଖୋଲାଯାଉଛି। Social media monitoring cell definitely monitoring କରିବ ଯେଉଁ ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ଯେଉଁଟାକି କ'ଣ ପ୍ରକାର ଗୁଜବ କିମ୍ବା କ'ଣ ପ୍ରକାର ମାନେ ଟ୍ରେଣ୍ଡ ଚାଲିଛି, ତାକୁ ଆନାଲିସିସ୍ କରିବା ପାଇଁ। ଯେଉଁଟା ମୁଁ କହିଲି, ଆମେ ଅଲରେଡ଼ି ଟୁଲ୍ସ ଇକ୍ୱିପମେଣ୍ଟ କିଣି ସାରିଲୁଣି ଏବଂ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ତାକୁ ମଧ୍ୟ ଇଫେକ୍ଟିଭଲି ମନିଟର କରିବ for the entire state and the guide concerned SSP for appropriate preventive action. ତା ଛଡ଼ା ସାଇବର କ୍ରାଇମ୍ ଆୱାରନେସ୍ ପ୍ରୋଗ୍ରାମ ଆମେ ବିଭିନ୍ନ ସ୍କୁଲ, କଲେଜ, ଅନ୍ୟାନ୍ୟ ମାଧ୍ୟମରେ କରୁଛୁ। ତା ଛଡ଼ା ଆଜି ଆମର ଗୋଟେ ନୂତନ ଭାବେ ଆମେ କରିବୁ ଯେ ଜନସାଧାରଣଙ୍କର ଆମେ ସହଯୋଗ ମଧ୍ୟ ମାଗୁଛୁ, ଯେଉଁଟାକି ପବ୍ଲିକ୍ ପାର୍ଟିସିପେସନ୍, କାହିଁକିନା ବହୁତ ଲୋକ ସାଇବର ଟ୍ରେଣ୍ଡ ଅଛନ୍ତି, IT professional ଅଛନ୍ତି, ସେମାନେ ମଧ୍ୟ ଆମକୁ ସଜେସନ୍ ଦେଇପାରିବେ। ସେଥିଲାଗି ଆମେ ଗୋଟେ ସ୍ୱତନ୍ତ୍ର ଭାବେ ପେଜ୍ ଖୋଲିବୁ, ଫେସବୁକ୍ ପେଜ୍ ଖୋଲିବୁ, ଯେଉଁଥିରେ ଆମେ ଜନସାଧାରଣଙ୍କର ମଧ୍ୟ ବି ସଜେସନ୍, ସଲ୍ୟୁସନ୍, ଆଡ଼ଭାଇଜ୍ ଆମେ ନେଇପାରିବୁ, ଯଦ୍ୱାରା କି କ୍ରାଇମ୍ ପ୍ରିଭେନ୍ସନ୍ କରାଯାଇପାରିବ। ଏଇ ବିଷୟରେ ମୁଁ ଗୋଟେ ଜିନିଷ ମାନେ ଆପଣଙ୍କ ମାଧ୍ୟମରେ ଜନସାଧାରଣ କହିବାକୁ ଚାହୁଁଛି। ପ୍ରତ୍ୟେକ ଦିନ ଆମେମାନେ ମଧ୍ୟ ମେସେଜ ପାଉଛୁ ଯେ ଆପଣଙ୍କ ଆକାଉଣ୍ଟରେ ₹50,000 ଡିପୋଜିଟ୍ ହେଇଗଲା, ଆପଣଙ୍କର ଏଠି ଲଟେରୀ ଜିତିଛନ୍ତି, ଲଟେରୀ ଆପଣ 10 ଲକ୍ଷ ଟଙ୍କା ଜିତିଛନ୍ତି, 15 ଲକ୍ଷ ଟଙ୍କା ଜିତିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଆଉ ଥରେ ମାନେ ସୂଚାଇ ଦେବାକୁ ଚାହୁଁଛି, ଇଏ ସବୁ ଜିନିଷ ଫ୍ରଡୁଲେଣ୍ଟ ଏବଂ ଏଇଟା ଫ୍ରଡ଼ମାନଙ୍କ କାମ। ପ୍ରାୟ ପ୍ରତ୍ୟେକ ଦିନ ପିଟିସନ୍ ଆସୁଛି। ଲୋକମାନେ କହୁଛନ୍ତି, ଆମକୁ ଏମିତି ମେସେଜ ଆସିଲା, ଆମକୁ 10 ଲକ୍ଷ ଟଙ୍କା ଆମେ ଜିତିଛୁ ବୋଲି କହିଲେ, ଏତିକି ଟଙ୍କା ଡିପୋଜିଟ୍ କର, ଏତିକି ଟଙ୍କା ଡିପୋଜିଟ୍ କର। ତେଣୁ ଆପଣମାନେ ତାକୁ ହାଇଲାଇଟ୍ କରନ୍ତୁ ଯେ କୌଣସି ପ୍ରକାରେ କୌଣସି ଲୋକ କାହାକୁ ମାଗଣାରେ ଟଙ୍କାଟେ ଦିଏ ନାହିଁ। ତେଣୁ ଯେତେ ପ୍ରକାର ଲଟେରୀ ଆସୁଛି, ଆପଣ ଲକି ମୋବାଇଲ ୱିନର, ଆପଣ ଏଠି ବ୍ୟାଙ୍କରେ ଏତିକି ଡିପୋଜିଟ୍ କରାହେଉଛି, ତେଣୁ ଏସବୁ ଜିନିଷ ଏଇଟା ଭ୍ରମାତ୍ମକ ଏବଂ ଏଇଟା ଫ୍ରଡ଼ମାନଙ୍କର କାମ। ତେଣୁ ମୁଁ ମିଡ଼ିଆଙ୍କ ମାନେ ସାହାଯ୍ୟ ନେଉଛି ଯେ ସେମାନେ ଜନସାଧାରଣ ସଚେତନ କରନ୍ତୁ ଯେ ଯେତେ ପ୍ରକାର ଏ ଲଟେରୀ ମାଧ୍ୟମରେ ପ୍ରଲୋଭନ ଆସୁଛି କିମ୍ବା ଆପଣଙ୍କ ଟଙ୍କାଟା ଆଜି ବର୍ଷ ଭିତରେ ଦ୍ୱିଗୁଣ ହେଇଯିବ, these are all fraud activities. କିମ୍ବା ଆପଣ କହୁଛନ୍ତି ଅମୁକ ଟଙ୍କାର ବିଜନେସ୍ ଲଗାନ୍ତୁ, ଆପଣ ଏତିକି ଟଙ୍କା ପାଇବେ, these are all fraud activities. ତେଣୁ ଲୋକମାନେ କ'ଣ କରୁଛନ୍ତି? ସେମାନେ ଡିପୋଜିଟ୍ କରି ଯେତେବେଳେ ଲାଷ୍ଟ ପଳେଇ ଆସୁଛନ୍ତି, 10ରୁ 20 ଲକ୍ଷ ଟଙ୍କା ଆଜି ଫ୍ରଡ଼୍ ହେଲା ପରେ ସେମାନେ ଆସୁଛନ୍ତି। କିନ୍ତୁ ସେମାନେ ଯଦି ଇନିସିଆଲ ଷ୍ଟେପ୍ରେ ସେମାନେ ଆସିକି ଯଦି ଆମଠୁ ଆଡ଼ଭାଇସ୍ ନେଇପାରିବେ, ଆମେ ତାଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଆମ ସାଇବର କ୍ରାଇମ୍ ଅଛି, ପିଟିସନ୍ ସେଲ୍ ଅଛି। ଲୋକମାନଙ୍କୁ ଫାଷ୍ଟରେ ଏଭଳିଆ ମେସେଜ ଆସିଲା ମାନେ ଇମିଡ଼ିଏଟଲି ତାକୁ ଆଡ଼ଭାଇସ୍ ନିଅନ୍ତୁ ଯେ କିମ୍ବା IT professional ଯେଉଁମାନେ ଅଛନ୍ତି ତାଙ୍କୁ ଆଡ଼ଭାଇସ୍ ନିଅନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ମୁଁ ସୂଚାଇ ଦେବାକୁ ଚାହୁଁଛି, ଏଇଟା ସବୁ ଗୁଡ଼ାକ ଫ୍ରଡୁଲେଣ୍ଟ ଜିନିଷ। କେହି କାହାକୁ ମାଗଣାରେ ଲଟେରୀ ଦିଏ ନାହିଁ। କୌଣସି ମୋବାଇଲ ମାଗଣାରେ କିଏ ରିୱାର୍ଡ଼ ପାଏ ନାହିଁ, ପଏଣ୍ଟ ପାଏ ନାହିଁ। କୌଣସି ଆକାଉଣ୍ଟରେ କେହି ଭୁଲରେ 50,000 କି ଲକ୍ଷେ ଟଙ୍କା ଡିପୋଜିଟ୍ କରେ ନାହିଁ। ତେଣୁ ଏତେ ଯେତେ ଜିନିଷ ସବୁ ଆସୁଛି, ସେଥିରେ ସେମାନେ ସବୁବେଳେ ଗୋଟେ କହୁଛନ୍ତି, ଗୋଟେ ଲିଙ୍କଟେ ମେସେଜ ଆସୁଛି, ଏଇଟା ଖୋଲନ୍ତୁ ବୋଲି। ଆପଣ ଅଛି କେବେ ଲିଙ୍କ ଖୋଲିବେ ନାହିଁ। ସେକେଣ୍ଡ ଜିନିଷ ଗୋଟେ ପଏଣ୍ଟ କରିବାକୁ ଚାହୁଁଛି, ବିଭିନ୍ନ ପ୍ରକାର ଜଣେ ସିନିୟର ଅଫିସର ମାନେ ମଧ୍ୟ ବି ଅବସରପ୍ରାପ୍ତ ଲୋକମାନେ, ସେମାନେ ମଧ୍ୟ ଫ୍ରଡ଼ର ଶିକାର ହେଇଛନ୍ତି ଯେ ସେ ଜଣେ ଲୋକ ବହୁତ ଫ୍ଲୁଏଣ୍ଟ ଇଂଲିଶରେ କହୁଛି, ମୁଁ ଆରବିଆଇର ବହୁତ ସିନିୟର ଜେନେରାଲ ମ୍ୟାନେଜର, ଷ୍ଟେଟ୍ ବ୍ୟାଙ୍କର ଜେନେରାଲ ମ୍ୟାନେଜର, ଚିଫ୍ ମ୍ୟାନେଜର କିମ୍ବା ରିଜନାଲ ମ୍ୟାନେଜର କହୁଛନ୍ତି। କୌଣସି ବ୍ୟାଙ୍କ କୌଣସି ପରିସ୍ଥିତିରେ କାହାରି OTP ମାଗେ ନାହିଁ କିମ୍ବା କାହାରି ଆକାଉଣ୍ଟ ନମ୍ବର ଡିଟେଲ ମାଗେ ନାହିଁ କିମ୍ବା କହେ ନାହିଁ ଯେ ଆପଣଙ୍କର ଆକାଉଣ୍ଟଟା ହ୍ୟାକ୍ ହେଇଯାଇଛି, ଆପଣ OTP pass କରନ୍ତୁ, ସିକ୍ରେଟ୍ CVV ଜଣାନ୍ତୁ ବୋଲି କୌଣସି ବ୍ୟାଙ୍କ ମାଗନ୍ତି ନାହିଁ। ତେଣୁ ଆମେ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ଜନ ମାନେ ମିଡ଼ିଆର ସକ୍ରିୟ ସହଯୋଗ ବଳରେ ଏଇ ଯେଉଁ ଜନସାଧାରଣଙ୍କୁ ଯେଉଁ ଅତ୍ୟଧିକ ଲୋଭଜନିତ ଏ ଯେଉଁ ମୋହରେ ପଡ଼ୁଛନ୍ତି, ସେମାନେ କେମିତି ମୁକ୍ତି ପାଆନ୍ତୁ। These are the main things I wanted to say. ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁଟାକି ଆମେ ନୂତନ ଭାବେ ଯେଉଁଟା କରିବାକୁ ଯାଉଛୁ, ସେଟା ମଧ୍ୟ ଆପଣଙ୍କୁ ହାଇଲାଇଟ୍ କଲି। This indicates the preparedness of Odisha Police for the future years, how to control and contain and the crimes, number one. Number two, how to protect the interest of the common citizens.